ଯଦି ଆଗକୁ ଆପଣଙ୍କର କନିଅର ଗଛରେ ବହୁତ ସାରା ଫୁଲ ଆଉ ବହୁତ ସାରା କଢ଼ ଚାହୁଁଛନ୍ତି, ତା ସହିତ ଗଛର ଗ୍ରୋଥ୍ ବି ବହୁତ ହି ବଢ଼ିଆ ଭାବରେ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋବର ଖତରେ ମାତ୍ର ଏଇ ତିନୋଟି ଜିନିଷ ମିଶାଇକି ଦେଖନ୍ତୁ, ଆପଣଙ୍କର ଯେଉଁ କନିଅର ଗଛ ଅଛି ଆଗକୁ ଆସୁଥିବା ଟାଇମ୍ରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଆଉ କଢ଼ରେ ଭର୍ତ୍ତି ହେଇଯିବ। କ'ଣ ଆମେ ସେଥିରେ ସ୍ପେଶାଲ୍ ଖତ ଦେବା, ଆଜି ମୁଁ ସେ ବିଷୟ ଆପଣଙ୍କ ସହିତ ସେୟାର କରିବି। ତା ସହିତ ଯଦି ବି ବର୍ତ୍ତମାନ ଆପଣଙ୍କ ପାଖରେ କନିଅର ଗଛ ଅଛି, ସେଥିରେ ଆମେ କିଛି ଛୋଟ ଛୋଟ କାମ ମଧ୍ୟ କରିବା। ତ କ'ଣ ସେ କାମ ଗୁଡ଼ିକ ଅଛି ଆଉ କ'ଣ ଆମେ ତା ପାଇଁ ସ୍ପେଶାଲ୍ ଖତ ବର୍ତ୍ତମାନ ଦେବା, ଯାହାଦ୍ୱାରା କି ଆଗକୁ ଆସୁଥିବା ଟାଇମ୍ରେ ଆମର କନିଅର ଗଛରେ ବହୁତ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିବ, ଆଜି ମୁଁ ସେ ବିଷୟ ଆପଣଙ୍କ ସହିତ ସେୟାର କରିବି। ତ ଆଶା କରୁଛି କି ଆପଣଙ୍କୁ ଆଜି ଆମର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଇଏ ଦେଖନ୍ତୁ, ଇଏ ମୋର ପାଖାପାଖି 2 ବର୍ଷ ତଳର ପୁରୁଣା ମୋର କନିଅର ଗଛ, ଯାହାକୁ ମୁଁ ନେକ୍ସଟ ଇୟର୍ ମଧ୍ୟ ପ୍ରୁନିଂ କରିଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ, ପ୍ରୁନିଂ ପରେ ମୋର କେତେ ସାରା ଗ୍ରୋଥ୍ ସେଥିରେ ହେଇଥିଲା। ତାପରେ ଏଇ ଯେଉଁ ଏଇ ଇୟର୍ ଅଛି, ବର୍ତ୍ତମାନ ଆଜି ମୁଁ ଏହାର ପ୍ରୁନିଂ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ପ୍ରୁନିଂ ଆମେ କିପରି କରିବା, ପ୍ରୁନିଂ ଆମେ କାହିଁକି କରିବା, ସେ ବିଷୟରେ ମଧ୍ୟ ଭିଡ଼ିଓରେ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ତ ପ୍ରଥମେ ମୁଁ ଯେଉଁ ମୋର କନିଅର ଗଛ ଅଛି, ୟାକୁ ମୁଁ ୱିଣ୍ଟର ପାଇଁ କୌଣସି ଗୋଟେ ସେଡ଼ି ଜାଗାରେ ୟାକୁ ରଖିଦେଇଥିଲି, ଯେଉଁ ଜାଗାରେ କି କୁହୁଡ଼ି ୟା ଉପରେ ବେଶୀ ନ ପଡ଼େ। ଯେହେତୁ ବର୍ତ୍ତମାନ ସମର ସିଜନ୍ ପାଖେଇ ଆସିଲାଣି, ତ ବର୍ତ୍ତମାନ ପ୍ରିପାରେସନ୍ ଆରମ୍ଭ କରିଦେବାଟା ହିଁ ଠିକ୍, କାରଣ ଆଗକୁ ଆସୁଥିବା ଟାଇମ୍ରେ ଆମକୁ କନିଅରରେ ବହୁତ ସାରା ଫ୍ଲାୱାରିଂ ନେବାର ଅଛି। ତ ଇଏ ଯେଉଁ କନିଅର ଗଛ ଦେଖୁଛନ୍ତି, ଦେଖନ୍ତୁ କେତେ ସବୁ ମୋର ଲମ୍ବା ଲମ୍ବା ସବୁ ବ୍ରାଞ୍ଚ ବାହାରିଛି। ପ୍ରଥମେ ୟାକୁ ମୁଁ କଟିଂ କରିନେବି। ମୋର କନିଅର ଗଛ ଦୁଇଟି ପ୍ଲାଣ୍ଟ ମୁଁ ପ୍ରିପେୟାର କରିଥିଲି। ଗୋଟେ ହେଉଛି ମଦର ପ୍ଲାଣ୍ଟ, ଇଏ ହେଉଛି ତା'ର ମଦର ପ୍ଲାଣ୍ଟରୁ ଗୋଟେ ମୁଁ କଟିଂ ପ୍ରିପେୟାର କରିଥିଲି। ଦୁଇଟି ଯାକର ଗ୍ରୋଥ୍ ବହୁତ ହି ବଢ଼ିଆ ଅଛି। ତ ପ୍ରଥମେ ଆମେ ଯେଉଁ କାମ କରିବା, ସେ ହେଉଛି ତା'ର ଡାଳକୁ କାଟିବା ବା ପ୍ରୁନିଂ କରିବା। ପ୍ରୁନିଂ ଆମେ ଏଇଥିପାଇଁ କରିବା, କାରଣ ଯାହା ବି ସବୁ ଫ୍ଲାୱାର୍ସ ଆସେ, ସବୁ ନୂଆ ନୂଆ ଡାଳରେ ହିଁ ଆସେ। ପୁରୁଣା ଡାଳରେ କିଛି ବି ଫ୍ଲାୱାରିଂ ଆସେ ନାହିଁ। ତ ନୂଆ ନୂଆ ଡାଳ ସବୁ ଆସିବା ପାଇଁ ଆମକୁ କିଛି ପ୍ରୁନିଂ ମଧ୍ୟ କରିବାକୁ ପଡ଼ିଥାଏ। ଆପଣ ଚାହିଁଲେ କିଛି ପତଳା ବ୍ରାଞ୍ଚ ଅଛି, ତାକୁ ବି ପ୍ରୁନିଂ କରିପାରିବେ, ଯାହାକୁ ସଫ୍ଟ ପ୍ରୁନିଂ ବୋଲି କୁହନ୍ତି। ନହେଲେ ସେମି ହାର୍ଡ଼ର ପ୍ରୁନିଂ ବି କରିପାରିବେ, ଚାହିଁଲେ ହାର୍ଡ଼ର ପ୍ରୁନିଂ ମଧ୍ୟ କରିପାରିବେ। ଯେଉଁ କୌଣସି ପ୍ରୁନିଂ ଆପଣଙ୍କୁ ପସନ୍ଦ ବର୍ତ୍ତମାନ କରିବାକୁ ଚାହୁଁଛନ୍ତି, ତାହେଲେ ସେ ପ୍ରୁନିଂ ବର୍ତ୍ତମାନ ଆପଣ କରିପାରିବେ। ଏଠି ମୁଁ ସେମି ହାର୍ଡ଼ର ପ୍ରୁନିଂ କରିବି, ବେଶୀ ହାର୍ଡ଼ ପ୍ରୁନିଂ କରିବି ନାହିଁ। ପ୍ରୁନିଂ କରିସାରିଲା ପରେ ସେକେଣ୍ଡ ଯେଉଁ କାମ କରିବା, ଆମେ ତା'ର ସଏଲ୍ର ଟ୍ରିଟମେଣ୍ଟ କରିବା। ତ ଯେହେତୁ ଇଏ ପାଖାପାଖି 1 ଇୟର୍ ହେଇଯିବ, ସେମ୍ ସଏଲ୍ ହିଁ ଗ୍ରୋ କରାଯାଇଛି ବା ସେ ଗୋଟିଏ ମାଟିରେ ହିଁ ଅଛି, ହୁଏତ ସେଥିରେ କିଛି ଫଙ୍ଗସ୍ ଲାଗିଯାଇଥାଇପାରେ। ତ ପ୍ରଥମେ ଆମେ କ'ଣ କରିବା, ସଏଲ୍ ଉପରେ ଯାହା ବି କିଛି ଅଳିଆ ବା ଅନାବନା ଘାସ ଯାହା ବି କିଛି ଉଠିଛି, ଆମେ ତାକୁ ବାହାର କରିଦେବା। ବାହାର କରିସାରିଲା ପରେ ଆମେ କୌଣସି ଗୋଟେ ଗାର୍ଡ଼େନିଂ ଟୁଲ୍ସ ସାହାଯ୍ୟରେ ତାକୁ ତାର ଯେଉଁ ସଏଲ୍ ଅଛି, ସଏଲ୍କୁ ଆମେ ହାଲକା ହାଲକା ଚାରିକଡ଼ ସାଇଡ଼୍ରୁ ଖୋଳିଦେବା। ତାର ମଝିରେ ଯେଉଁ ଚେର ଅଛି, ଆମେ ତାକୁ ଡିଷ୍ଟର୍ବ ଜମାରୁ କରିବା ନାହିଁ। ତାର ଚାରିକଡ଼କୁ ଆମେ ଆରାମସେ ଧୀରେ ଧୀରେ କରିକି ଖୋଳିଦେବା। ଯଦି ବି ଆପଣଙ୍କର କନିଅର ଗଛଟି 1 ଇୟର୍ ହେଇନି, ତାହେଲେ ସେଥିରେ ଆପଣ ଅଧା ସଏଲ୍କୁ କାଢ଼ିକି ସେଥିରେ କିଛି ଖତ ଦେଇପାରିବେ। ପାଖାପାଖି 2ରୁ 3 ଇଞ୍ଚ ଆପଣ ସେଥିରୁ ଯେଉଁ ଗଛରେ ଯାହା ବି କିଛି ମାଟି ଅଛି, ତାକୁ କାଢ଼ି ଦିଅନ୍ତୁ। କାଢ଼ି ସାରିଲା ପରେ ଆପଣ ଏଇ ଖତ ଦେଇପାରିବେ। କ'ଣ ସେ ଖତ ଦେବେ, ଭିଡ଼ିଓରେ ମୁଁ ଆଗକୁ କହିବି। ତ ପ୍ରଥମେ ମୁଁ କ'ଣ କରିବି, ମୋର ଯାହା ବି କିଛି ସଏଲ୍ ଥିଲା, ଅଧା ସଏଲ୍ ମୁଁ କାଢ଼ି ଦେଉଛି। ଯେପର୍ଯ୍ୟନ୍ତ ହ୍ୱାଇଟ୍ ରୁଟ୍ ବା ଧଳା ଚେର ମୋତେ ଯେପର୍ଯ୍ୟନ୍ତ ନ ଦେଖାଯାଇଛି, ମୁଁ ଜଷ୍ଟ ସେତିକି ପର୍ଯ୍ୟନ୍ତ ହିଁ ଖୋଳିଛି। ଖୋଳି ସାରିଲା ପରେ ତାର ଯେଉଁ ମାଟି ଅଛି, ମାଟି ଗୁଡ଼ିକ ମୁଁ କାଢ଼ିଦେବି। ସେ ମାଟି ଗୁଡ଼ିକ ଫୋପାଡ଼ିବି ନାହିଁ, ସେ ମାଟିକୁ ପୁଣି ଆମେ ଆଉ ଥରେ ରିୟୁଜ୍ କରିପାରିବା। ତାପରେ ଏଠି ଦେଖନ୍ତୁ, ଏଇ ଯେଉଁ କନିଅର ଗଛକୁ ଫର୍ଟିଲାଇଜର୍ ଦେବା ପାଇଁ, ଖତ ଦେବା ପାଇଁ ଏଠି ମୁଁ କ'ଣ କ'ଣ ନେଇଛି। ଏଠି ମୁଁ ଚାହାପତି ନେଇଛି। ଚାହାପତି କ'ଣ କରେ ନା, ଚାହାପତିରେ ଆମର ଯେଉଁ ସଏଲ୍କୁ ଅଛି, ସଏଲ୍କୁ ଟିକେ ଆସିଡ଼ିକ୍ କରିଥାଏ, ଯାହାଦ୍ୱାରା କି ଫ୍ଲାୱାରିଂରେ ବହୁତ ହେଲ୍ପଫୁଲ୍ ରୁହେ। ତାପରେ ଏଥିରେ ମୁଁ କିଛି ଗୋବର ଖତ ଆଡ଼୍ କରୁଛି, ଯେଉଁଟାକି ଗୋବର ଖତରେ ବହୁତ ସାରା ନାଇଟ୍ରୋଜେନ୍ ଅଛି, ଯେଉଁଟାକି ଗଛର ଗ୍ରୋଥକୁ ବଢ଼ାଇବାରେ ହେଲ୍ପଫୁଲ୍ ରହିବ। ତାପରେ ଏଥିରେ ମୁଁ କିଛି ବୋନ୍ ମିଲ୍ ଆଡ଼୍ କରୁଛି। ବୋନ୍ ମିଲ୍ ଆମେ ଏଇଥିପାଇଁ ଆଡ଼୍ କରୁଛେ, କାରଣ ଯେଉଁ ଗଛର ଚେର ଅଛି, ତାକୁ ଭଲ ଭାବରେ ସେ ଡେଭଲପମେଣ୍ଟ କରିବ। ତା ସହିତ ଗଛରେ ଯେଉଁ ଏନର୍ଜି ଅଛି, ତାକୁ ମଧ୍ୟ ଟିକେ ବୁଷ୍ଟ କରିବ। ତାପରେ ଏଥିରେ କିଛି ପାଉଁଶ ଆଡ଼୍ କରିଛି, ଯେଉଁଥିରେ କି ଯଦି ଆମ ମାଟିରେ ବି କିଛି ବି ଫଙ୍ଗସ୍ ଲାଗିଥିବ, ତାହେଲେ ସେସବୁ ଠିକ୍ ହେଇଯିବ। ଯଦି ଆପଣଙ୍କ ପାଖରେ ପାଉଁଶ ନାହିଁ, ପାଉଁଶ ବଦଳରେ ହଳଦୀ ମଧ୍ୟ ଆଡ଼୍ କରିପାରିବେ। ନହେଲେ ଯଦି ବି କିଛି ଫଞ୍ଜିସାଇଡ଼୍ ପାଉଡ଼ର ଅଛି, ତାକୁ ମଧ୍ୟ ଆଡ଼୍ କରିପାରିବେ। ତ ୟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଯେଉଁ ସଏଲ୍ ଅଛି, ସଏଲ୍ ଚାରିକଡ଼େ ଆମେ ୟାକୁ ଭଲ ଭାବରେ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଦେଉଛି, ଆପଣ ମଧ୍ୟ ଦେଇପାରିବେ। ତ ଯଦି ଆପଣଙ୍କର 1 ଇୟର୍ ହେଇନି, ତାହେଲେ ଆପଣ ଏହିପରି ଭାବରେ ଆମର ଟ୍ରିଟମେଣ୍ଟ କରିପାରିବେ। ଫର୍ଟିଲାଇଜର୍କୁ ଦେଇସାରିଲା ପରେ ଯେଉଁ ବଳକା ସଏଲ୍ ଅଛି, ବଳକା ସଏଲ୍କୁ ଆମେ ତାପରେ ଦେଇଦେବା। ତ ଏଠି ମୁଁ ଦେବି ମୋ କନିଅର ଗଛରେ ମୁଁ ଫର୍ଟିଲାଇଜର୍ ଦେବି ନାହିଁ, କିମ୍ବା ଯେଉଁ ସଏଲ୍ ଅଛି, ସଏଲ୍କୁ ମଧ୍ୟ ମୁଁ ଏଥିରେ ଦେବି ନାହିଁ। ମୁଁ ସଏଲ୍କୁ ପୁରା ଯେଉଁ କାଢ଼ିଦେବି ବା ରୁଟ୍ ଓପନ୍ କରିବି, କାରଣ ମୋର ଯେଉଁ ଗଛଟି ଅଛି, ଏ 1 ଇୟର୍ ପାଖାପାଖି ହେଇଗଲାଣି ଆଉ ଚେର ମଧ୍ୟ ତଳୁ ବାହାରିବା ଷ୍ଟାର୍ଟିଂ ହେଇଗଲାଣି। ଯଦି ଆପଣଙ୍କର ଏଇଭଳିଆ କିଛି ପ୍ରୋବ୍ଲେମ୍ ହେଉଛି, 1 ଇୟର୍ ବି ଯଦି ବି ହେଇନି, କିନ୍ତୁ ଗଛ ଯେଉଁ ରୁଟ୍ ଅଛି ସେ ବାହାରକୁ ବାହାରିବା ଷ୍ଟାର୍ଟିଂ ହେଇଗଲାଣି, ତାହେଲେ ତାକୁ ଅଲଗା ଜାଗାକୁ ନିଶ୍ଚୟ ସିଫ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଗ୍ରୋଥ୍ ବହୁତ ବଢ଼ିଆ ରହିବ। ଯଦି ବି ରୁଟ୍ ବାଉଣ୍ଡ ହେଇଯାଇଥାଏ, ଯଦି ଆପଣ ସେଥିରେ ଫର୍ଟିଲାଇଜର୍ ଦେଉଛନ୍ତି ଆଉ ଇନସେକ୍ଟିସାଇଡ଼୍, ଫଞ୍ଜିସାଇଡ଼୍ ମଧ୍ୟ ସ୍ପ୍ରେ କରୁଛନ୍ତି, ସେଥିରେ ବି କିଛି ଲାଭ ହେବ ନାହିଁ। ଯଦି ଆପଣଙ୍କର ଲାଗୁଛି କି ଗଛଟି ଯେଉଁ ଚେର ତ ଅଛି ତାର ବାହାରକୁ ବାହାରି ସାରିଲାଣି, ବା ଯଦି ଆପଣ ପାଣି ଦେଉଛନ୍ତି, ଇମିଡ଼ିଏଟଲି ପାଣି ଗୁଡ଼ିକ ସବୁ ଶୁଖିଯାଉଛି, ତାହେଲେ ଆପଣ ଜାଣିପାରିବେ କି ସେଥିରେ ରୁଟ୍ ବାଉଣ୍ଡ ହେଇଯାଇଛି ବୋଲି। ଆପଣ ତୁରନ୍ତ ସେ ଗଛଟିକୁ ଅଲଗା ଜାଗାକୁ ସିଫ୍ଟ କରିନିଅନ୍ତୁ ବା ଅଲଗା ଜାଗାକୁ ଟ୍ରାନ୍ସପ୍ଲାଣ୍ଟିଂ କରିନିଅନ୍ତୁ, ଯାହାଦ୍ୱାରା କି ଗଛର ଗ୍ରୋଥ୍ ବି ବହୁତ ବଢ଼ିଆ ରହିବ। ତ ଏଠି ଦେଖନ୍ତୁ, ମୋର କନିଅର ଗଛକୁ ମୁଁ ବାହାର କରିଦେଇଛି ଆଉ ଦେଖନ୍ତୁ, ଏଥିରେ କେତେ ସାରା ଚେର ହେଇଛି। ଯଦି ଏବେ ବି ରିପୋଟିଂ ନ କରିଥାନ୍ତି ବା ଅଲଗା ଜାଗାକୁ ସିଫ୍ଟ କରିନଥାନ୍ତି, ତାହେଲେ ହୁଏତ ମୋର ଯାହା ବି ଫର୍ଟିଲାଇଜର୍ ଦେଉଛି ସେସବୁ କିଛି କାମ କରିନଥାନ୍ତା। ଆଉ ଦେଖନ୍ତୁ, ଏଥିରେ କେତେ ସାରା ସବୁ ଚେର ହେଇଛି। ପାଖାପାଖି 1 ଇୟର୍ ତ ମୋର ହେଇଗଲାଣି ମୋର ଲଗେଇବାରେ। ତ ଏଥିରୁ କ'ଣ କରିବି ନା, ଜଷ୍ଟ ଅଳ୍ପ ଚେର ମୁଁ କାଢ଼ି ଦେଉଛି, କାରଣ ଯେଉଁ ନୂଆ ନୂଆ ଚେର ଆସିବ ସେ ବହୁତ ହି ହେଲ୍ପଫୁଲ୍ ରହିବ ଗଛ ପ୍ରତି। ତ ଏହିପରି ଭାବରେ ଆପଣ ବି ଆପଣଙ୍କର ଯେଉଁ କନିଅର ଗଛରେ ବର୍ତ୍ତମାନ କରିପାରିବେ, ତା ଯେଉଁ ଚେର ଅଛି, ଚେରର ମଧ୍ୟ ଟ୍ରିଟମେଣ୍ଟ କିଛିଟା କରିପାରିବେ। ତାପରେ ଦେଖନ୍ତୁ, ତା ପାଇଁ ମୁଁ ସଏଲ୍ ପ୍ରିପେୟାର କରିଛି। ମୋର ପ୍ଲେନ୍ ଗାର୍ଡ଼େନ୍ ସଏଲ୍ ହିଁ ନେଇଛି। ଗାର୍ଡ଼େନ୍ ସଏଲ୍ ମୋର ଯେଉଁ କିଛି ୱିଣ୍ଟର ପ୍ଲାଣ୍ଟ କିଛି ଲଗେଇଥିଲି, ତାର ହିଁ ମାଟିକୁ ମୁଁ ଭଲ ଭାବରେ ଡ୍ରାଏ କରିଦେଇଛି। ପାଖାପାଖି 2ରୁ 3 ଦିନ ଖରାରେ ହିଁ ଶୁଖେଇ ଦେଇଥିଲି। ତାପରେ ଏଥିରେ କିଛି ପାଉଁଶ ଆଉ କିଛି ଗୋବର ଖତ, କିଛି ଚାହାପତି ଆଉ କିଛି ବୋନ୍ ମିଲ୍, ଏତିକି ହିଁ ମୁଁ ନେଇଛି। ଗୋବର ଖତ ପାଖାପାଖି ମୁଁ ନେଇଛି, ଯେତିକି ମୋର ଗାର୍ଡ଼େନ୍ ସଏଲ୍ ନେଇଛି, ଗାର୍ଡ଼େନ୍ ସଏଲ୍ ଅଧା ମୁଁ ନେଇଛି ଗୋବର ଖତ, ଆଉ ଗୋବର ଖତର ଚାରି ଭାଗରୁ ଭାଗେ ମୁଁ ଚାହାପତି ନେଇଛି। ଯେଉଁ ଚାହାପତିର ଚାରି ଭାଗରୁ ଗୋଟେ ଭାଗ ମୁଁ ନେଇଛି ପାଉଁଶ। ଯଦି ଆପଣଙ୍କ ପାଖରେ ପାଉଁଶ ନାହିଁ, ତାହେଲେ ଆପଣ ନିମ୍ବ ପିଡ଼ିଆ ନହେଲେ ଫଞ୍ଜିସାଇଡ଼୍, ହଳଦୀ ଏସବୁ କିଛି ବି ଆଡ଼୍ କରିପାରିବେ। ତ ମାଟି ସହିତ ଏଇ ଯେଉଁ ଖତ ଗୁଡ଼ିକ ମୁଁ ଦେଲି, ୟାକୁ ଭଲ ଭାବରେ ମିଶାଇ ନେଉଛି, କାରଣ ମାଟି ସହିତ ଏଇ ଯେଉଁ ଖତ ଗୁଡ଼ିକ ଯେତେ ଭଲ ଭାବରେ ମିଶିବ, ଆମର ଗଛଟି ସେତେ ଭଲ ଭାବରେ ବଢ଼ିବ। ତ ଏଠି ମୁଁ ଲଗେଇବା ପାଇଁ, କନିଅରକୁ ଲଗେଇବା ପାଇଁ ଏଠି ମୁଁ ଗୋଟେ ଗ୍ରୋ ବ୍ୟାଗ୍ ନେଇଛି। ମୋର ସେମ୍ ସେଇ ଗ୍ରୋ ବ୍ୟାଗ୍ରେ ହିଁ ମୁଁ ତାକୁ ଲଗେଇବି, ଆଉ କୌଣସି ବଡ଼ ଗ୍ରୋ ବ୍ୟାଗ୍ ମୁଁ ୟୁଜ୍ କରିବି ନାହିଁ। ମୁଁ ସେଇଥିରେ ହିଁ ତା'ର ଚେରର ତ ଟ୍ରିଟମେଣ୍ଟ କରିଦେଇଛି, ଅଧା ଚେର କାଟି ଦେଇଛି। ତ ବର୍ତ୍ତମାନ ପାଇଁ ମୁଁ ସେଇଥିରେ ହିଁ ଲଗେଇ ଦେଉଛି। ତାପରେ ରେନି ସିଜନ୍କୁ ହୁଏତ ମୁଁ ତା ଅଲଗା ଜାଗାକୁ ସିଫ୍ଟ କରିପାରିବି। ଅଧା ସଏଲ୍ ଆଡ଼୍ କରିସାରିଲା ପରେ ଏଥିରେ ମୁଁ ପାଖାପାଖି 2 ମୁଠି ଗୋବର ଖତ ହିଁ ଦେଇଦେବି। ଗଛ ଲଗାଇବା ପୂର୍ବରୁ ଅଧା ସଏଲ୍ ଆଡ଼୍ କରିସାରିଲା ପରେ ତାପରେ ତାର ଯେଉଁ ଚେର ଅଛି, ଚେରକୁ ମୁଁ ୟାର ଉପରେ ଥୋଇକି ବାକି ଯେଉଁ ବଳକା ମାଟି ଅଛି, ୟାକୁ ମୁଁ ଏଥିରେ ଦେଇଦେବି। ୟାକୁ ମୁଁ ଭଲ ଭାବରେ ଦେବି, ଯାହାଦ୍ୱାରା କି ଯେଉଁ ଗ୍ୟାପ୍ ଗୁଡ଼ିକ ଅଛି ସେଗୁଡ଼ିକ ଭଲ ଭାବରେ ଫିଲ୍ଅପ୍ ହେଇଯିବ। ମାଟିକୁ ଆମେ ଯେତେ ଭଲ ଭାବରେ ଦେବା, ସେ ଯେଉଁ ଗ୍ୟାପ୍ ଗୁଡ଼ିକ ସେତେ ଭଲ ଭାବରେ ଫିଲ୍ଅପ୍ ହେବ। ଆଉ ଗ୍ୟାପ୍ ଗୁଡ଼ିକ ଯେତେ ଭଲ ଭାବରେ ଫିଲ୍ଅପ୍ ହେବ, ଆମ ଯେଉଁ ଚେର ଅଛି ସେ ମାଟିକୁ ବହୁତ ଜଲ୍ଦି ପାଇଯିବ। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ବି ଆପଣଙ୍କର ଯଦି କନିଅର ଗଛ ବର୍ତ୍ତମାନ ଅଛି, ତାହେଲେ ଏଇ ଯେଉଁ କାମ ମୁଁ ଆପଣଙ୍କ ସହିତ ସେୟାର କଲି, ଆପଣ ସେ କିଛି କାମ ଆପଣଙ୍କର କନିଅର ଗଛରେ କରିପାରିବେ। ଯଦି ଆପଣ ସେଥିରେ ଖତ ଦେବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଖତ ମଧ୍ୟ ଦେଇପାରିବେ। ଯଦି ତାକୁ ଅଲଗା ଜାଗାକୁ ସିଫ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ମଧ୍ୟ ଅଲଗା ଜାଗାକୁ ସିଫ୍ଟ କରିପାରିବେ। ତ ବର୍ତ୍ତମାନ ପାଣି ଦେଇକି ୟାକୁ 2ରୁ 3 ଦିନ ମୁଁ ଛାଇରେ ରଖିବି। ଛାଇରେ ରଖି ସାରିଲା ପରେ ତାପରେ ଧୀରେ ଧୀରେ କରିକି ମର୍ଣ୍ଣିଂର ସନଲାଇଟ୍ ଦେବି, ତାପରେ ତାକୁ ଡାଇରେକ୍ଟ ସନଲାଇଟ୍ରେ ରଖିବି, କାରଣ କନିଅର ହେଉଛି ଏମିତି ଗୋଟିଏ ଗଛ ଯାହାକୁ ଡାଇରେକ୍ଟ ସନଲାଇଟ୍ ବହୁତ ପସନ୍ଦ। ତ ଯେଉଁ ଜାଗାରେ ଆମେ ସବୁ କଟିଂ କଲେ, କଟିଂ ଜାଗାରେ ଚାହିଁଲେ କିଛି ଫଞ୍ଜିସାଇଡ଼୍, କିଛି ହଳଦୀ, ନହେଲେ କିଛି ଆଲୋଭେରା ଜେଲ୍ ଲଗେଇ ପାରିବେ। ଏଠି ମୁଁ କିଛି ଫ୍ରେଶ୍ ଆଲୋଭେରା ଜେଲ୍ ନେଇଛି। ଜେଲ୍କୁ କଟିଂର ଯେଉଁଠି ମୁଁ କଟିଂ କରିଲି, ତାରି ଉପରେ ହିଁ ୟାକୁ ଲଗେଇଦେବି, ଯାହାଦ୍ୱାରା କଟିଂରେ ଆମର କିଛି ବି ଫଙ୍ଗସ୍ ଲାଗିବ ନାହିଁ ଆଉ ଯେଉଁ ନୂଆ ନୂଆ ଗ୍ରୋଥ୍ ଆସିବ ସେ ବହୁତ ହି ହେଲ୍ଦି ଆସିବ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ଆଉ କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care.